ପରିବାରର ଆର୍ଥିକ ଅଭାବ ଏବଂ କୌଣସି ପ୍ରକାର ମାନସିକ ଅସ୍ଥିରତା କାରଣରୁ କଳହ, କ୍ଲେଶ, ଅଶାନ୍ତି ଏବଂ ପାରସ୍ପରିକ ବୁଝାମଣାର ଅଭାବ ଦୃଷ୍ଟିଗୋଚର ହେଉଥାଏ, ତେବେ ଶ୍ରୀ ଶଙ୍କରାଚାର୍ଯ୍ୟ ବିରଚିତ ଏହି ଗଣପତି ସ୍ତୋତ୍ରକୁ 21 ଥର ପାଠ ନିତ୍ୟ ପ୍ରତି କରିବା ଦ୍ୱାରା ପରିବାରରେ ବିରୋଧୀ ଭାବ ବିଲୁପ୍ତ ହୋଇଯାଏ ଏବଂ ଅନୁକୂଳ ବାତାବରଣ ନିର୍ମିତ ହେବାରେ ଲାଗେ। ଏପରି ଅନୁଭବ ହୁଏ ଯେପରି ପରିବାରରେ କେବେ ମଧ୍ୟ କୌଣସି ଅଶାନ୍ତି ନଥିଲା। ଏହି ଗଣପତି ସ୍ତୋତ୍ରକୁ ଆସନ୍ତୁ ଶ୍ରବଣ କରିବା। ସୁବର୍ଣ୍ଣବର୍ଣ୍ଣ ସୁନ୍ଦରं ସୀତେକଦନ୍ତବନ୍ଧୁରं ଗୃହୀତପାଶକାଙ୍କୁଶं ବରପ୍ରଦାଭୟପ୍ରଦं ଚତୁର୍ଭୁଜं ତ୍ରିଲୋଚनं ଭୁଜଙ୍ଗମୋପବୀତିनं ପ୍ରଫୁଲ୍ଲବାରିଜାସनं ଭଜାମି ସିନ୍ଦୁରାନनं। କିରୀଟହାରକୁଣ୍ଡलं ପ୍ରଦୀପ୍ତବାହୁଭୂଷଣं ପ୍ରଚଣ୍ଡରତ୍ନକଙ୍କଣं ପ୍ରଶୋଭିତାଙ୍ଘ୍ରିୟଷ୍ଟିକं ପ୍ରଭାତସୂର୍ଯ୍ୟସୁନ୍ଦରାମ୍ବରବଳୟପ୍ରଧାରିଣं ସରତ୍ନହେମନୂପୁରପ୍ରଶୋଭିତାଙ୍ଘ୍ରିପଙ୍କଜं ସୁବର୍ଣ୍ଣଦଣ୍ଡମଣ୍ଡିତପ୍ରଚଣ୍ଡଚାରୁଚାମରं ଗୃହପ୍ରଦେନ୍ଦୁସୁନ୍ଦରं ଯୁଗକ୍ଷଣପ୍ରମୋଦିतं କବୀନ୍ଦ୍ରଚିତ୍ତରଞ୍ଜକं ମହାବିପତ୍ତିଭଞ୍ଜକं ଷଡ଼କ୍ଷରସ୍ୱରୂପିଣं ଭଜେ ଗଜେନ୍ଦ୍ରରୂପିଣम्। ବିରଞ୍ଚି ବିଷ୍ଣୁବନ୍ଦିतं ବିରୂପଲୋଚନସ୍ତୁतं ଗିରୀଶଦର୍ଶନେଚ୍ଛୟା ସମର୍ପିतं ପରାମ୍ବୟା ନିରନ୍ତରं ସୁରାସୁରୈः ସପୁତ୍ରବାମଲୋଚନୈ ମହାମଖେଷ୍ଟକର୍ମସୁ ସ୍ମୃतं ଭଜାମି ତୁନ୍ଦିलं। ମଦୌଘଲୁବ୍ଧଚଞ୍ଚଲାଲିମଞ୍ଜୁଗୁଞ୍ଜିତାରବं ପ୍ରବୁଦ୍ଧଚିତ୍ତରଞ୍ଜକं ପ୍ରମୋଦକର୍ଣ୍ଣଚାଳକम् ଅନନ୍ୟଭକ୍ତିମାନବं ପ୍ରଚଣ୍ଡମୁକ୍ତିଦାୟକं ନମାମି ନିତ୍ୟମାଦରେଣ ବକ୍ରତୁଣ୍ଡନାୟକम्। ଦାରିଦ୍ର୍ୟବିଦ୍ରାବଣମାଶୁ କାମଦं ସ୍ତୋତ୍ରं ପଠେତଦଜସ୍ରମାଦରାत् ପୁତ୍ରୀକଳତ୍ର ସ୍ୱଜନେଷୁ ମୈତ୍ରୀ ପୁମାନ୍ ଭବେଦେକବରପ୍ରସାଦାत्। ଗଣେଶ ସଙ୍କଟନାଶନ ସ୍ତୋତ୍ରମ୍। ପ୍ରଣମ୍ୟ ଶିରସା ଦେବଂ ଗୌରୀପୁତ୍ରଂ ବିନାୟକं ରକ୍ତାବାସं ସ୍ମରେ ନିତ୍ୟम् ଆୟୁକାମାର୍ଥସିଦ୍ଧये। ପ୍ରଥମं ବକ୍ରତୁଣ୍ଡं ଚ ଏକଦନ୍तं ଦ୍ୱିତୀୟକं ତୃତୀୟं କୃଷ୍ଣପିଙ୍ଗାକ୍ଷं ଗଜବକ୍ତ୍ରं ଚତୁର୍ଥକं ଲମ୍ବୋଦରं ପଞ୍ଚମं ଚ ଷଷ୍ଠं ବିକଟମେବ ଚ ସପ୍ତମं ବିଘ୍ନରାଜं ଚ ଧୂମ୍ରବର୍ଣ୍ଣं ତଥାଷ୍ଟମं ନବମं ଭାଲଚନ୍ଦ୍ରं ଚ ଦଶମं ତୁ ବିନାୟକम् ଏକାଦଶं ଗଣପତିं ଦ୍ୱାଦଶं ତୁ ଗଜାନନम्। ଦ୍ୱାଦଶେତାनि ନାମାନି ତ୍ରିସନ୍ଧ୍ୟं च ପଠେନ୍ନରः न ବିଘ୍ନଭୟं ତସ୍ୟ ସର୍ବସିଦ୍ଧିକରं ପରम्। ବିଦ୍ୟାର୍ଥୀ ଲଭତେ ବିଦ୍ୟାं ଧନାର୍ଥୀ ଲଭତେ ଧନम् ପୁତ୍ରାର୍ଥୀ ଲଭତେ ପୁତ୍ରାନ୍ ମୋକ୍ଷାର୍ଥୀ ଲଭତେ ଗତିम्। ଜପେଦ୍ ଗଣପତି ସ୍ତୋତ୍ରं ଷଡ଼ଭିମାସୈः ଫଳं ଲଭେत् ସଂବତ୍ସରେଣ ସିଦ୍ଧିं ଚ ଲଭତେ ନାସ୍ତି ସଂଶୟଃ। ଅଷ୍ଟାନାଂ ବ୍ରାହ୍ମଣାନାଂ च लिखित्वा च समर्पयेत्। तस्य विद्या भवेत् सर्वा गणेशस्य प्रसादतः। इति श्रीनारदपुराणे सङ्कटनाशनं गणेशस्तोत्रं सम्पूर्णम्। ପରିବାରର ଆର୍ଥିକ ଅଭାବ ଏବଂ କୌଣସି ପ୍ରକାର ମାନସିକ ଅସ୍ଥିରତା କାରଣରୁ କଳହ, କ୍ଲେଶ, ଅଶାନ୍ତି ଏବଂ ପାରସ୍ପରିକ ବୁଝାମଣାର ଅଭାବ ଦୃଷ୍ଟିଗୋଚର ହେଉଥାଏ, ତେବେ ଶ୍ରୀ ଶଙ୍କରାଚାର୍ଯ୍ୟ ବିରଚିତ ଏହି ଗଣପତି ସ୍ତୋତ୍ରକୁ 21 ଥର ପାଠ ନିତ୍ୟ ପ୍ରତି କରିବା ଦ୍ୱାରା ପରିବାରରେ ବିରୋଧୀ ଭାବ ବିଲୁପ୍ତ ହୋଇଯାଏ ଏବଂ ଅନୁକୂଳ ବାତାବରଣ ନିର୍ମିତ ହେବାରେ ଲାଗେ। ଏପରି ଅନୁଭବ ହୁଏ ଯେପରି ପରିବାରରେ କେବେ ମଧ୍ୟ କୌଣସି ଅଶାନ୍ତି ନଥିଲା। ଏହି ଗଣପତି ସ୍ତୋତ୍ରକୁ ଆସନ୍ତୁ ଶ୍ରବଣ କରିବା। ସୁବର୍ଣ୍ଣବର୍ଣ୍ଣ ସୁନ୍ଦରं ସୀତେକଦନ୍ତବନ୍ଧୁରं ଗୃହୀତପାଶକାଙ୍କୁଶं ବରପ୍ରଦାଭୟପ୍ରଦं ଚତୁର୍ଭୁଜं ତ୍ରିଲୋଚनं ଭୁଜଙ୍ଗମୋପବୀତିनं ପ୍ରଫୁଲ୍ଲବାରିଜାସनं ଭଜାମି ସିନ୍ଦୁରାନनं। କିରୀଟହାରକୁଣ୍ଡलं ପ୍ରଦୀପ୍ତବାହୁଭୂଷଣं ପ୍ରଚଣ୍ଡରତ୍ନକଙ୍କଣं ପ୍ରଶୋଭିତାଙ୍ଘ୍ରିୟଷ୍ଟିକं ପ୍ରଭାତସୂର୍ଯ୍ୟସୁନ୍ଦରାମ୍ବରବଳୟପ୍ରଧାରିଣं ସରତ୍ନହେମନୂପୁରପ୍ରଶୋଭିତାଙ୍ଘ୍ରିପଙ୍କଜं ସୁବର୍ଣ୍ଣଦଣ୍ଡମଣ୍ଡିତପ୍ରଚଣ୍ଡଚାରୁଚାମରं ଗୃହପ୍ରଦେନ୍ଦୁସୁନ୍ଦରं ଯୁଗକ୍ଷଣପ୍ରମୋଦିतं କବୀନ୍ଦ୍ରଚିତ୍ତରଞ୍ଜକं ମହାବିପତ୍ତିଭଞ୍ଜକं ଷଡ଼କ୍ଷରସ୍ୱରୂପିଣं ଭଜେ ଗଜେନ୍ଦ୍ରରୂପିଣम्। ବିରଞ୍ଚି ବିଷ୍ଣୁବନ୍ଦିतं ବିରୂପଲୋଚନସ୍ତୁतं ଗିରୀଶଦର୍ଶନେଚ୍ଛୟା ସମର୍ପିतं ପରାମ୍ବୟା ନିରନ୍ତରं ସୁରାସୁରୈः ସପୁତ୍ରବାମଲୋଚନୈ ମହାମଖେଷ୍ଟକର୍ମସୁ ସ୍ମୃतं ଭଜାମି ତୁନ୍ଦିलं। ମଦୌଘଲୁବ୍ଧଚଞ୍ଚଲାଲିମଞ୍ଜୁଗୁଞ୍ଜିତାରବं ପ୍ରବୁଦ୍ଧଚିତ୍ତରଞ୍ଜକं ପ୍ରମୋଦକର୍ଣ୍ଣଚାଳକम् ଅନନ୍ୟଭକ୍ତିମାନବं ପ୍ରଚଣ୍ଡମୁକ୍ତିଦାୟକं ନମାମି ନିତ୍ୟମାଦରେଣ ବକ୍ରତୁଣ୍ଡନାୟକम्। ଦାରିଦ୍ର୍ୟବିଦ୍ରାବଣମାଶୁ କାମଦं ସ୍ତୋତ୍ରं ପଠେତଦଜସ୍ରମାଦରାत् ପୁତ୍ରୀକଳତ୍ର ସ୍ୱଜନେଷୁ ମୈତ୍ରୀ ପୁମାନ୍ ଭବେଦେକବରପ୍ରସାଦାत्। ଗଣେଶ ସଙ୍କଟନାଶନ ସ୍ତୋତ୍ରମ୍। ପ୍ରଣମ୍ୟ ଶିରସା ଦେବଂ ଗୌରୀପୁତ୍ରଂ ବିନାୟକं ରକ୍ତାବାସं ସ୍ମରେ ନିତ୍ୟम् ଆୟୁକାମାର୍ଥସିଦ୍ଧये। ପ୍ରଥମं ବକ୍ରତୁଣ୍ଡं च एकदन्तं ଦ୍ୱିତୀୟକं ତୃତୀୟं କୃଷ୍ଣପିଙ୍ଗାକ୍ଷं ଗଜବକ୍ତ୍ରं ଚତୁର୍ଥକं ଲମ୍ବୋଦରं ପଞ୍ଚମं ଚ ଷଷ୍ଠं ବିକଟମେବ ଚ ସପ୍ତମं ବିଘ୍ନରାଜं ଚ ଧୂମ୍ରବର୍ଣ୍ଣं ତଥାଷ୍ଟମं ନବମं ଭାଲଚନ୍ଦ୍ରं ଚ ଦଶମं ତୁ ବିନାୟକम् ଏକାଦଶं ଗଣପତିं ଦ୍ୱାଦଶं ତୁ ଗଜାନନम्। ଦ୍ୱାଦଶେତାनि ନାମାନି ତ୍ରିସନ୍ଧ୍ୟं च ପଠେନ୍ନରः ନ ବିଘ୍ନଭୟं ତସ୍ୟ ସର୍ବସିଦ୍ଧିକରं ପରम्। ବିଦ୍ୟାର୍ଥୀ ଲଭତେ ବିଦ୍ୟାं ଧନାର୍ଥୀ ଲଭତେ ଧନम् ପୁତ୍ରାର୍ଥୀ ଲଭତେ ପୁତ୍ରାନ୍ मोक्षार्थी लभते गतिम्। जपेद् गणपतिस्तोत्रं षडभिमासैः फलं लभेत्। संवत्सरेण सिद्धिं च लभते नास्ति संशयः। अष्टानां ब्राह्मणानां च लिखित्वा च समर्पयेत्। तस्य विद्या भवेत् सर्वा गणेशस्य प्रसादतः। इति श्रीनारदपुराणे सङ्कटनाशनं गणेशस्तोत्रं सम्पूर्णम्। ପରିବାରର ଆର୍ଥିକ ଅଭାବ ଏବଂ କୌଣସି ପ୍ରକାର ମାନସିକ ଅସ୍ଥିରତା କାରଣରୁ କଳହ, କ୍ଲେଶ, ଅଶାନ୍ତି ଏବଂ ପାରସ୍ପରିକ ବୁଝାମଣାର ଅଭାବ ଦୃଷ୍ଟିଗୋଚର ହେଉଥାଏ, ତେବେ ଶ୍ରୀ ଶଙ୍କରାଚାର୍ଯ୍ୟ ବିରଚିତ ଏହି ଗଣପତି ସ୍ତୋତ୍ରକୁ 21 ଥର ପାଠ ନିତ୍ୟ ପ୍ରତି କରିବା ଦ୍ୱାରା ପରିବାରରେ ବିରୋଧୀ ଭାବ ବିଲୁପ୍ତ ହୋଇଯାଏ ଏବଂ ଅନୁକୂଳ ବାତାବରଣ ନିର୍ମିତ ହେବାରେ ଲାଗେ। ଏପରି ଅନୁଭବ ହୁଏ ଯେପରି ପରିବାରରେ କେବେ ମଧ୍ୟ କୌଣସି ଅଶାନ୍ତି ନଥିଲା। ଏହି ଗଣପତି ସ୍ତୋତ୍ରକୁ ଆସନ୍ତୁ ଶ୍ରବଣ କରିବା। ସୁବର୍ଣ୍ଣବର୍ଣ୍ଣ ସୁନ୍ଦରं ସୀତେକଦନ୍ତବନ୍ଧୁରं ଗୃହୀତପାଶକାଙ୍କୁଶं ବରପ୍ରଦାଭୟପ୍ରଦं ଚତୁର୍ଭୁଜं ତ୍ରିଲୋଚनं ଭୁଜଙ୍ଗମୋପବୀତିनं ପ୍ରଫୁଲ୍ଲବାରିଜାସनं ଭଜାମି ସିନ୍ଦୁରାନनं। କିରୀଟହାରକୁଣ୍ଡलं ପ୍ରଦୀପ୍ତବାହୁଭୂଷଣं ପ୍ରଚଣ୍ଡରତ୍ନକଙ୍କଣं ପ୍ରଶୋଭିତାଙ୍ଘ୍ରିୟଷ୍ଟିକं ପ୍ରଭାତସୂର୍ଯ୍ୟସୁନ୍ଦରାମ୍ବରବଳୟପ୍ରଧାରିଣं ସରତ୍ନହେମନୂପୁରପ୍ରଶୋଭିତାଙ୍ଘ୍ରିପଙ୍କଜं ସୁବର୍ଣ୍ଣଦଣ୍ଡମଣ୍ଡିତପ୍ରଚଣ୍ଡଚାରୁଚାମରं ଗୃହପ୍ରଦେନ୍ଦୁସୁନ୍ଦରं ଯୁଗକ୍ଷଣପ୍ରମୋଦିतं କବୀନ୍ଦ୍ରଚିତ୍ତରଞ୍ଜକं ମହାବିପତ୍ତିଭଞ୍ଜକं ଷଡ଼କ୍ଷରସ୍ୱରୂପିଣं ଭଜେ ଗଜେନ୍ଦ୍ରରୂପିଣम्। ବିରଞ୍ଚି ବିଷ୍ଣୁବନ୍ଦିतं ବିରୂପଲୋଚନସ୍ତୁतं ଗିରୀଶଦର୍ଶନେଚ୍ଛୟା ସମର୍ପିतं ପରାମ୍ବୟା ନିରନ୍ତରं ସୁରାସୁରୈः ସପୁତ୍ରବାମଲୋଚନୈः ମହାମଖେଷ୍ଟକର୍ମସୁ ସ୍ମୃतं ଭଜାମି ତୁନ୍ଦିलं। ମଦୌଘଲୁବ୍ଧଚଞ୍ଚଲାଲିମଞ୍ଜୁଗୁଞ୍ଜିତାରବं ପ୍ରବୁଦ୍ଧଚିତ୍ତରଞ୍ଜକं ପ୍ରମୋଦକର୍ଣ୍ଣଚାଳକम् ଅନନ୍ୟଭକ୍ତିମାନବं ପ୍ରଚଣ୍ଡମୁକ୍ତିଦାୟକं ନମାମି ନିତ୍ୟମାଦରେଣ ବକ୍ରତୁଣ୍ଡନାୟକम्। ଦାରିଦ୍ର୍ୟବିଦ୍ରାବଣମାଶୁ କାମଦं स्तोत्रं ପଠଦେତଦଜସ୍ରମାଦରାत् ପୁତ୍ରୀ କଳତ୍ର ସ୍ୱଜନେଷୁ ମୈତ୍ରୀ ପୁମାନ୍ ଭବେଦେକ ବରପ୍ରସାଦାत्। ଗଣେଶ ସଙ୍କଟନାଶନ ସ୍ତୋତ୍ରମ୍। ପ୍ରଣମ୍ୟ ଶିରସା ଦେବଂ ଗୌରୀପୁତ୍ରଂ ବିନାୟକं ରକ୍ତାବାସं ସ୍ମରେ ନିତ୍ୟम् ଆୟୁକାମାର୍ଥସିଦ୍ଧये। ପ୍ରଥମं ବକ୍ରତୁଣ୍ଡं च एकदन्तं ଦ୍ୱିତୀୟକं ତୃତୀୟं କୃଷ୍ଣପିଙ୍ଗାକ୍ଷं ଗଜବକ୍ତ୍ରं ଚତୁର୍ଥକं ଲମ୍ବୋଦରं ପଞ୍ଚମं ଚ ଷଷ୍ଠं ବିକଟମେବ ଚ ସପ୍ତମं ବିଘ୍ନରାଜं ଚ ଧୂମ୍ରବର୍ଣ୍ଣं ତଥାଷ୍ଟମं ନବମं ଭାଲଚନ୍ଦ୍ରं ଚ ଦଶମं ତୁ ବିନାୟକम् ଏକାଦଶं ଗଣପତିं ଦ୍ୱାଦଶं ତୁ ଗଜାନନम्। ଦ୍ୱାଦଶେତାନି ନାମାନି त्रिसन्ध्यं च पठेन्नरः न विघ्नभयं तस्य सर्वसिद्धिकरं परम्। विद्यार्थी लभते विद्यां धनार्थी लभते धनं पुत्रार्थी लभते पुत्रान् मोक्षार्थी लभते गतिम्। जपेद् गणपतिस्तोत्रं षडभिमासैः फलं लभेत्। संवत्सरेण सिद्धिं च लभते नास्ति संशयः। अष्टानां ब्राह्मणानां च लिखित्वा च समर्पयेत्। तस्य विद्या भवेत् सर्वा गणेशस्य प्रसादतः। इति श्रीनारदपुराणे सङ्कटनाशनं गणेशस्तोत्रं सम्पूर्णम्। ପରିବାରର ଆର୍ଥିକ ଅଭାବ ଏବଂ କୌଣସି ପ୍ରକାର ମାନସିକ ଅସ୍ଥିରତା କାରଣରୁ କଳହ, କ୍ଲେଶ, ଅଶାନ୍ତି ଏବଂ ପାରସ୍ପରିକ ବୁଝାମଣାର ଅଭାବ ଦୃଷ୍ଟିଗୋଚର ହେଉଥାଏ, ତେବେ ଶ୍ରୀ ଶଙ୍କରାଚାର୍ଯ୍ୟ ବିରଚିତ ଏହି ଗଣପତି ସ୍ତୋତ୍ରକୁ 21 ଥର ପାଠ ନିତ୍ୟ ପ୍ରତି କରିବା ଦ୍ୱାରା ପରିବାରରେ ବିରୋଧୀ ଭାବ ବିଲୁପ୍ତ ହୋଇଯାଏ ଏବଂ ଅନୁକୂଳ ବାତାବରଣ ନିର୍ମିତ ହେବାରେ ଲାଗେ। ଏପରି ଅନୁଭବ ହୁଏ ଯେପରି ପରିବାରରେ କେବେ ମଧ୍ୟ କୌଣସି ଅଶାନ୍ତି ନଥିଲା। ଏହି ଗଣପତି ସ୍ତୋତ୍ରକୁ ଆସନ୍ତୁ ଶ୍ରବଣ କରିବା। ସୁବର୍ଣ୍ଣବର୍ଣ୍ଣ ସୁନ୍ଦରं ସୀତେକଦନ୍ତବନ୍ଧୁରं ଗୃହୀତପାଶକାଙ୍କୁଶं ବରପ୍ରଦାଭୟପ୍ରଦं ଚତୁର୍ଭୁଜं ତ୍ରିଲୋଚनं ଭୁଜଙ୍ଗମୋପବୀତିनं ପ୍ରଫୁଲ୍ଲବାରିଜାସनं ଭଜାମି ସିନ୍ଦୁରାନनं। କିରୀଟହାରକୁଣ୍ଡलं ପ୍ରଦୀପ୍ତବାହୁଭୂଷଣं ପ୍ରଚଣ୍ଡରତ୍ନକଙ୍କଣं ପ୍ରଶୋଭିତାङ्ଘ୍ରିୟଷ୍ଟିକं ପ୍ରଭାତସୂର୍ଯ୍ୟସୁନ୍ଦରାମ୍ବରବଳୟପ୍ରଧାରିଣं ସରତ୍ନହେମନୂପୁରପ୍ରଶୋଭିତାङ्ଘ୍ରିପଙ୍କଜं ସୁବର୍ଣ୍ଣଦଣ୍ଡମଣ୍ଡିତପ୍ରଚଣ୍ଡଚାରୁଚାମରं ଗୃହପ୍ରଦେନ୍ଦୁସୁନ୍ଦରं ଯୁଗକ୍ଷଣପ୍ରମୋଦିतं କବୀନ୍ଦ୍ରଚିତ୍ତରଞ୍ଜକं ମହାବିପତ୍ତିଭଞ୍ଜକं ଷଡ଼କ୍ଷରସ୍ୱରୂପିଣं ଭଜେ ଗଜେନ୍ଦ୍ରରୂପିଣम्। ବିରଞ୍ଚି ବିଷ୍ଣୁବନ୍ଦିतं ବିରୂପଲୋଚନସ୍ତୁतं ଗିରୀଶଦର୍ଶନେଚ୍ଛୟା ସମର୍ପିतं ପରାମ୍ବୟା ନିରନ୍ତରं ସୁରାସୁରୈः ସପୁତ୍ରବାମଲୋଚନୈः ମହାମଖେଷ୍ଟକର୍ମସୁ ସ୍ମୃतं ଭଜାମି ତୁନ୍ଦିलं। ମଦୌଘଲୁବ୍ଧଚଞ୍ଚଲାଲିମञ्ଜୁଗୁଞ୍ଜିତାରवं ପ୍ରବୁଦ୍ଧଚିତ୍ତରଞ୍ଜକं ପ୍ରମୋଦକର୍ଣ୍ଣଚାଳକम् ଅନନ୍ୟଭକ୍ତିମାନବं ପ୍ରଚଣ୍ଡମୁକ୍ତିଦାୟକं ନମାମି ନିତ୍ୟମାଦରେଣ ବକ୍ରତୁଣ୍ଡନାୟକं। ଦାରିଦ୍ର୍ୟବିଦ୍ରାବଣମାଶୁ କାମଦं स्तोत्रं ପଠଦେତଦଜସ୍ରମାଦରାत् ପୁତ୍ରୀ କଳତ୍ର ସ୍ୱଜନେଷୁ ମୈତ୍ରୀ ପୁମାନ୍ ଭବେଦେକବରପ୍ରସାଦାत्। ଗଣେଶ ସଙ୍କଟନାଶନ ସ୍ତୋତ୍ରମ୍। ପ୍ରଣମ୍ୟ ଶିରସା ଦେବଂ ଗୌରୀପୁତ୍ରଂ ବିନାୟକं ରକ୍ତାବାସं ସ୍ମରେ ନିତ୍ୟम् ଆୟୁକାମାର୍ଥସିଦ୍ଧये। ପ୍ରଥମं ବକ୍ରତୁଣ୍ଡं ଚ ଏକଦନ୍तं ଦ୍ୱିତୀୟକं ତୃତୀୟं କୃଷ୍ଣପିଙ୍ଗାକ୍ଷं ଗଜବକ୍ତ୍ରं ଚତୁର୍ଥକं ଲମ୍ବୋଦରं ପଞ୍ଚମं ଚ ଷଷ୍ଠं ବିକଟମେବ ଚ ସପ୍ତମं ବିଘ୍ନରାଜं ଚ ଧୂମ୍ରବର୍ଣ୍ଣं ତଥାଷ୍ଟମं ନବମଂ ଭାଲଚନ୍ଦ୍ରଂ ଚ ଦଶମଂ ତୁ ବିନାୟକम्। ଏକାଦଶं ଗଣପତିं ଦ୍ୱାଦଶं ତୁ ଗଜାନନम्। ଦ୍ୱାଦଶେତାନି ନାମାନି ତ୍ରିସନ୍ଧ୍ୟं च ପଠେନ୍ନରः। न ବିଘ୍ନଭୟं ତସ୍ୟ ସର୍ବସିଦ୍ଧିକରଂ ପରम्। ବିଦ୍ୟାର୍ଥୀ ଲଭତେ ବିଦ୍ୟାଂ ଧନାର୍ଥୀ ଲଭତେ ଧନम्। ପୁତ୍ରାର୍ଥୀ ଲଭତେ ପୁତ୍ରାନ୍ ମୋକ୍ଷାର୍ଥୀ ଲଭତେ ଗତିम्। ଜପେଦ୍ ଗଣପତି ସ୍ତୋତ୍ରଂ ଷଡ଼ଭିମାସୈः ଫଳଂ ଲଭେତ୍। ସଂବତ୍ସରେଣ ସିଦ୍ଧିଂ ଚ ଲଭତେ ନାସ୍ତି ସଂଶୟଃ। ଅଷ୍ଟାନାଂ ବ୍ରାହ୍ମଣାନାଂ ଚ ଲିଖିତ୍ୱା ଯ ସମର୍ପୟେତ୍। ତସ୍ୟ ବିଦ୍ୟା ଭବେत् ସର୍ବା ଗଣେଶସ୍ୟ ପ୍ରସାଦତଃ। ଇତି ଶ୍ରୀ ନାରଦପୁରାଣେ ସଙ୍କଟନାଶनं ଗଣେଶସ୍ତୋତ୍ରं ସମ୍ପୂର୍ଣ୍ଣम्। ପରିବାରର ଆର୍ଥିକ ଅଭାବ ଏବଂ କୌଣସି ପ୍ରକାର ମାନସିକ ଅସ୍ଥିରତା କାରଣରୁ କଳହ, କ୍ଲେଶ, ଅଶାନ୍ତି ଏବଂ ପାରସ୍ପରିକ ବୁଝାମଣାର ଅଭାବ ଦୃଷ୍ଟିଗୋଚର ହେଉଥାଏ, ତେବେ ଶ୍ରୀ ଶଙ୍କରାଚାର୍ଯ୍ୟ ବିରଚିତ ଏହି ଗଣପତି ସ୍ତୋତ୍ରକୁ 21 ଥର ପାଠ ନିତ୍ୟ ପ୍ରତି କରିବା ଦ୍ୱାରା ପରିବାରରେ ବିରୋଧୀ ଭାବ ବିଲୁପ୍ତ ହୋଇଯାଏ ଏବଂ ଅନୁକୂଳ ବାତାବରଣ ନିର୍ମିତ ହେବାରେ ଲାଗେ। ଏପରି ଅନୁଭବ ହୁଏ ଯେପରି ପରିବାରରେ କେବେ ମଧ୍ୟ କୌଣସି ଅଶାନ୍ତି ନଥିଲା। ଏହି ଗଣପତି ସ୍ତୋତ୍ରକୁ ଆସନ୍ତୁ ଶ୍ରବଣ କରିବା। ସୁବର୍ଣ୍ଣବର୍ଣ୍ଣ ସୁନ୍ଦରं ସୀତେକଦନ୍ତବନ୍ଧୁରं ଗୃହୀତପାଶକାଙ୍କୁଶं ବରପ୍ରଦାଭୟପ୍ରଦं ଚତୁର୍ଭୁଜं ତ୍ରିଲୋଚनं ଭୁଜଙ୍ଗମୋପବୀତିनं ପ୍ରଫୁଲ୍ଲବାରିଜାସनं ଭଜାମି ସିନ୍ଦୁରାନनं। କିରୀଟହାରକୁଣ୍ଡलं ପ୍ରଦୀପ୍ତବାହୁଭୂଷଣं ପ୍ରଚଣ୍ଡରତ୍ନକଙ୍କଣं ପ୍ରଶୋଭିତାଙ୍ଘ୍ରିୟଷ୍ଟିକं ପ୍ରଭାତସୂର୍ଯ୍ୟସୁନ୍ଦରାମ୍ବରବଳୟପ୍ରଧାରିଣं ସରତ୍ନହେମନୂପୁରପ୍ରଶୋଭିତାଙ୍ଘ୍ରିପଙ୍କଜं ସୁବର୍ଣ୍ଣଦଣ୍ଡମଣ୍ଡିତପ୍ରଚଣ୍ଡଚାରୁଚାମରं ଗୃହପ୍ରଦେନ୍ଦୁସୁନ୍ଦରं ଯୁଗକ୍ଷଣପ୍ରମୋଦିतं କବୀନ୍ଦ୍ରଚିତ୍ତରଞ୍ଜକं ମହାବିପତ୍ତିଭଞ୍ଜକं ଷଡ଼କ୍ଷରସ୍ୱରୂପିଣं ଭଜେ ଗଜେନ୍ଦ୍ରରୂପିଣम्। ବିରଞ୍ଚି ବିଷ୍ଣୁବନ୍ଦିतं ବିରୂପଲୋଚନସ୍ତୁतं ଗିରୀଶଦର୍ଶନେଚ୍ଛୟା ସମର୍ପିतं ପରାମ୍ବୟା। ନିରନ୍ତରं ସୁରାସୁରୈः ସପୁତ୍ରବାମଲୋଚନୈ ମହାମଖେଷ୍ଟକର୍ମସୁ ସ୍ମୃतं ଭଜାମି ତୁନ୍ଦିलं। ମଦୌଘଲୁବ୍ଧଚଞ୍ଚଲାଲିମଞ୍ଜୁଗୁଞ୍ଜିତାରବं ପ୍ରବୁଦ୍ଧଚିତ୍ତରଞ୍ଜକं ପ୍ରମୋଦକର୍ଣ୍ଣଚାଳକम् ଅନନ୍ୟଭକ୍ତିମାନବं ପ୍ରଚଣ୍ଡମୁକ୍ତିଦାୟକं ନମାମି ନିତ୍ୟମାଦରେଣ ବକ୍ରତୁଣ୍ଡନାୟକम्। ଦାରିଦ୍ର୍ୟବିଦ୍ରାବଣମାଶୁ କାମଦं ସ୍ତୋତ୍ରं ପଠେତଦଜସ୍ରମାଦରାत् ପୁତ୍ରୀକଳତ୍ର ସ୍ୱଜନେଷୁ ମୈତ୍ରୀ ପୁମାନ୍ ଭବେଦେକବରପ୍ରସାଦାत्। ଗଣେଶ ସଙ୍କଟନାଶନ ସ୍ତୋତ୍ରମ୍। ପ୍ରଣମ୍ୟ ଶିରସା ଦେବଂ ଗୌରୀପୁତ୍ରଂ ବିନାୟକं ରକ୍ତାବାସं ସ୍ମରେ ନିତ୍ୟम् ଆୟୁକାମାର୍ଥସିଦ୍ଧये। ପ୍ରଥମं ବକ୍ରତୁଣ୍ଡं ଚ ଏକଦନ୍तं ଦ୍ୱିତୀୟକं ତୃତୀୟं କୃଷ୍ଣପିଙ୍ଗାକ୍ଷं ଗଜବକ୍ତ୍ରଂ ଚତୁର୍ଥକम्, ଲମ୍ବୋଦରଂ ପଞ୍ଚମं च ଷଷ୍ଠं ବିକଟମେବ ଚ, ସପ୍ତମं ବିଘ୍ନରାଜं च ଧୂମ୍ରବର୍ଣ୍ଣं ତଥାଷ୍ଟମं, ନବମं ଭାଲଚନ୍ଦ୍ରं ଚ ଦଶମं ତୁ ବିନାୟକम्, ଏକାଦଶं ଗଣପତିं ଦ୍ୱାଦଶं ତୁ ଗଜାନନम्। ଦ୍ୱାଦଶେତାନି ନାମାନି ତ୍ରିସନ୍ଧ୍ୟं च ପଠେନ୍ନରः, न ବିଘ୍ନଭୟं ତସ୍ୟ ସର୍ବସିଦ୍ଧିକରं ପରम्। ବିଦ୍ୟାର୍ଥୀ ଲଭତେ ବିଦ୍ୟାं, ଧନାର୍ଥୀ ଲଭତେ ଧନम्, ପୁତ୍ରାର୍ଥୀ ଲଭତେ ପୁତ୍ରାନ୍, ମୋକ୍ଷାର୍ଥୀ ଲଭତେ ଗତିम्। ଜପେଦ୍ ଗଣପତି ସ୍ତୋତ୍ରं ଷଡ଼ଭିମାସୈः ଫଳं ଲଭେत्, ସଂବତ୍ସରେଣ ସିଦ୍ଧିं ଚ ଲଭତେ ନାସ୍ତି ସଂଶୟଃ। ଅଷ୍ଟାନାଂ ବ୍ରାହ୍ମଣାନାଂ ଚ ଲିଖିତ୍ୱା ଯ ସମର୍ପୟେତ୍, ତସ୍ୟ ବିଦ୍ୟା ଭବେत् ସର୍ବା ଗଣେଶସ୍ୟ ପ୍ରସାଦତଃ। ଇତି ଶ୍ରୀ ନାରଦପୁରାଣେ ସଙ୍କଟନାଶनं ଗଣେଶସ୍ତୋତ୍ରं ସମ୍ପୂର୍ଣ୍ଣम्। ପରିବାରର ଆର୍ଥିକ ଅଭାବ ଏବଂ କୌଣସି ପ୍ରକାର ମାନସିକ ଅସ୍ଥିରତା କାରଣରୁ କଳହ, କ୍ଲେଶ, ଅଶାନ୍ତି ଏବଂ ପାରସ୍ପରିକ ବୁଝାମଣାର ଅଭାବ ଦୃଷ୍ଟିଗୋଚର ହେଉଥାଏ, ତେବେ ଶ୍ରୀ ଶଙ୍କରାଚାର୍ଯ୍ୟ ବିରଚିତ ଏହି ଗଣପତି ସ୍ତୋତ୍ରକୁ 21 ଥର ପାଠ ନିତ୍ୟ ପ୍ରତି କରିବା ଦ୍ୱାରା ପରିବାରରେ ବିରୋଧୀ ଭାବ ବିଲୁପ୍ତ ହୋଇଯାଏ ଏବଂ ଅନୁକୂଳ ବାତାବରଣ ନିର୍ମିତ ହେବାରେ ଲାଗେ। ଏପରି ଅନୁଭବ ହୁଏ ଯେପରି ପରିବାରରେ କେବେ ମଧ୍ୟ କୌଣସି ଅଶାନ୍ତି ନଥିଲା। ଏହି ଗଣପତି ସ୍ତୋତ୍ରକୁ ଆସନ୍ତୁ ଶ୍ରବଣ କରିବା। ସୁବର୍ଣ୍ଣବର୍ଣ୍ଣ ସୁନ୍ଦରं ସୀତେକଦନ୍ତବନ୍ଧୁରं ଗୃହୀତପାଶକାଙ୍କୁଶं ବରପ୍ରଦାଭୟପ୍ରଦं ଚତୁର୍ଭୁଜं ତ୍ରିଲୋଚनं ଭୁଜଙ୍ଗମୋପବୀତିनं ପ୍ରଫୁଲ୍ଲବାରିଜାସनं ଭଜାମି ସିନ୍ଦୁରାନनं। କିରୀଟହାରକୁଣ୍ଡलं ପ୍ରଦୀପ୍ତବାହୁଭୂଷଣं ପ୍ରଚଣ୍ଡରତ୍ନକଙ୍କଣं ପ୍ରଶୋଭିତାଙ୍ଘ୍ରିୟଷ୍ଟିକं ପ୍ରଭାତସୂର୍ଯ୍ୟସୁନ୍ଦରାମ୍ବରବଳୟପ୍ରଧାରିଣं ସରତ୍ନହେମନୂପୁରପ୍ରଶୋଭିତାଙ୍ଘ୍ରିପଙ୍କଜं ସୁବର୍ଣ୍ଣଦଣ୍ଡମଣ୍ଡିତପ୍ରଚଣ୍ଡଚାରୁଚାମରं ଗୃହପ୍ରଦେନ୍ଦୁସୁନ୍ଦରं ଯୁଗକ୍ଷଣପ୍ରମୋଦିतं କବୀନ୍ଦ୍ରଚିତ୍ତରଞ୍ଜକं ମହାବିପତ୍ତିଭଞ୍ଜକं ଷଡ଼କ୍ଷରସ୍ୱରୂପିଣं ଭଜେ ଗଜେନ୍ଦ୍ରରୂପିଣम्। ବିରଞ୍ଚି ବିଷ୍ଣୁବନ୍ଦିतं ବିରୂପଲୋଚନସ୍ତୁतं ଗିରୀଶଦର୍ଶନେଚ୍ଛୟା ସମର୍ପିतं ପରାମ୍ବୟା ନିରନ୍ତରं ସୁରାସୁରୈः ସପୁତ୍ରବାମଲୋଚନୈ ମହାମଖେଷ୍ଟକର୍ମସୁ ସ୍ମୃतं ଭଜାମି ତୁନ୍ଦିलं। ମଦୌଘଲୁବ୍ଧଚଞ୍ଚଲାଲିମଞ୍ଜୁଗୁଞ୍ଜିତାରବं ପ୍ରବୁଦ୍ଧଚିତ୍ତରଞ୍ଜକं ପ୍ରମୋଦକର୍ଣ୍ଣଚାଳକम् ଅନନ୍ୟଭକ୍ତିମାନବं ପ୍ରଚଣ୍ଡମୁକ୍ତିଦାୟକं ନମାମି ନିତ୍ୟମାଦରେଣ ବକ୍ରତୁଣ୍ଡନାୟକम्। ଦାରିଦ୍ର୍ୟବିଦ୍ରାବଣମାଶୁ କାମଦं स्तोत्रं ପଠଦେତଦଜସ୍ରମାଦରାत् ପୁତ୍ରୀ କଳତ୍ର ସ୍ୱଜନେଷୁ ମୈତ୍ରୀ ପୁମାନ୍ ଭବେଦେକ ବରପ୍ରସାଦାत्। ଗଣେଶ ସଙ୍କଟନାଶନ ସ୍ତୋତ୍ରମ୍। ପ୍ରଣମ୍ୟ ଶିରସା ଦେବଂ ଗୌରୀପୁତ୍ରଂ ବିନାୟକम् रक्तावासं स्मरे नित्यम् आयुकामार्थसिद्धये। प्रथमं वक्रतुण्डं च एकदन्तं द्वितीयकं तृतीयं कृष्णपिङ्गाख्यं गजवक्त्रं चतुर्थकं लम्बोदरं पञ्चमं च षष्ठं विकटमेव च सप्तमं विघ्नराजं च धूम्रवर्णं तथाष्टमं नवमं भालचन्द्रं च दशमं तु विनायकम् एकादशं गणपतिं द्वादशं तु गजाननं। द्वादशैतानि नामानि त्रिसन्ध्यं च पठेन्नरः न विघ्नभयं तस्य सर्वसिद्धिकरं परम्। विद्यार्थी लभते विद्यां धनार्थी लभते धनं पुत्रार्थी लभते पुत्रान् मोक्षार्थी लभते गतिम्। जपेद् गणपतिस्तोत्रं षडभिमासैः फलं लभेत्। संवत्सरेण सिद्धिं च लभते नास्ति संशयः। अष्टानां ब्राह्मणानां च लिखित्वा च समर्पयेत्। तस्य विद्या भवेत् सर्वा गणेशस्य प्रसादतः। इति श्रीनारदपुराणे सङ्कटनाशनं गणेशस्तोत्रं सम्पूर्णम्। ପରିବାରର ଆର୍ଥିକ ଅଭାବ ଏବଂ କୌଣସି ପ୍ରକାର ମାନସିକ ଅସ୍ଥିରତା କାରଣରୁ କଳହ, କ୍ଲେଶ, ଅଶାନ୍ତି ଏବଂ ପାରସ୍ପରିକ ବୁଝାମଣାର ଅଭାବ ଦୃଷ୍ଟିଗୋଚର ହେଉଥାଏ, ତେବେ ଶ୍ରୀ ଶଙ୍କରାଚାର୍ଯ୍ୟ ବିରଚିତ ଏହି ଗଣପତି ସ୍ତୋତ୍ରକୁ 21 ଥର ପାଠ ନିତ୍ୟ ପ୍ରତି କରିବା ଦ୍ୱାରା ପରିବାରରେ ବିରୋଧୀ ଭାବ ବିଲୁପ୍ତ ହୋଇଯାଏ ଏବଂ ଅନୁକୂଳ ବାତାବରଣ ନିର୍ମିତ ହେବାରେ ଲାଗେ। ଏପରି ଅନୁଭବ ହୁଏ ଯେପରି ପରିବାରରେ କେବେ ମଧ୍ୟ କୌଣସି ଅଶାନ୍ତି ନଥିଲା। ଏହି ଗଣପତି ସ୍ତୋତ୍ରକୁ ଆସନ୍ତୁ ଶ୍ରବଣ କରିବା। ସୁବର୍ଣ୍ଣବର୍ଣ୍ଣ ସୁନ୍ଦରं ସୀତେକଦନ୍ତବନ୍ଧୁରं ଗୃହୀତପାଶକାଙ୍କୁଶं ବରପ୍ରଦାଭୟପ୍ରଦं ଚତୁର୍ଭୁଜं ତ୍ରିଲୋଚनं ଭୁଜଙ୍ଗମୋପବୀତିनं ପ୍ରଫୁଲ୍ଲବାରିଜାସनं ଭଜାମି ସିନ୍ଦୁରାନनं। କିରୀଟହାରକୁଣ୍ଡलं ପ୍ରଦୀପ୍ତବାହୁଭୂଷଣं ପ୍ରଚଣ୍ଡରତ୍ନକଙ୍କଣं ପ୍ରଶୋଭିତାଙ୍ଘ୍ରିୟଷ୍ଟିକं ପ୍ରଭାତସୂର୍ଯ୍ୟସୁନ୍ଦରାମ୍ବରବଳୟପ୍ରଧାରିଣं ସରତ୍ନହେମନୂପୁରପ୍ରଶୋଭିତାଙ୍ଘ୍ରିପଙ୍କଜं ସୁବର୍ଣ୍ଣଦଣ୍ଡମଣ୍ଡିତପ୍ରଚଣ୍ଡଚାରୁଚାମରं ଗୃହପ୍ରଦେନ୍ଦୁସୁନ୍ଦରं ଯୁଗକ୍ଷଣପ୍ରମୋଦିतं କବୀନ୍ଦ୍ରଚିତ୍ତରଞ୍ଜକं ମହାବିପତ୍ତିଭଞ୍ଜକं ଷଡ଼କ୍ଷରସ୍ୱରୂପିଣं ଭଜେ ଗଜେନ୍ଦ୍ରରୂପିଣम्। ବିରଞ୍ଚି ବିଷ୍ଣୁବନ୍ଦିतं ବିରୂପଲୋଚନସ୍ତୁतं ଗିରୀଶଦର୍ଶନେଚ୍ଛୟା ସମର୍ପିतं ପରାମ୍ବୟା ନିରନ୍ତରं ସୁରାସୁରୈः ସପୁତ୍ରବାମଲୋଚନେ ମହାମଖେଷ୍ଟକର୍ମସୁ ସ୍ମୃतं ଭଜାମି ତୁନ୍ଦିलं। ମଦୌଘଲୁବ୍ଧଚଞ୍ଚଲାଲିମञ्ଜୁଗୁଞ୍ଜିତାରवं ପ୍ରବୁଦ୍ଧଚିତ୍ତରଞ୍ଜକं ପ୍ରମୋଦକର୍ଣ୍ଣଚାଳକम् ଅନନ୍ୟଭକ୍ତିମାନବं ପ୍ରଚଣ୍ଡମୁକ୍ତିଦାୟକं ନମାମି ନିତ୍ୟମାଦରେଣ ବକ୍ରତୁଣ୍ଡନାୟକम्।
ଦାରିଦ୍ର୍ୟ ବିଦ୍ରାବଣମାଶୁ କାମଦଂ ସ୍ତୋତ୍ରଂ ପଠଦେତଦଜସ୍ରମାଦରାत्। ପୁତ୍ରୀ କଳତ୍ର ସ୍ୱଜନେଷୁ ମୈତ୍ରୀ ପୁମାନ୍ ଭବେଦେକ ବର ପ୍ରସାଦାତ୍।